ଅତୀତକୁ ଛାଡ଼ି ପାରିବେ ନାହିଁ। ଜଣେ ମୂର୍ଖ ହିଁ ଅତୀତକୁ ଛାଡ଼ିବ। ଯେତେବେଳେ ଆପଣ ଛାଡ଼ିବାକୁ କହୁଛନ୍ତି, ତାକୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି। ଏହାକୁ ବଦଳାଇ ପାରିବେ ନାହିଁ। ଓଃ, ମୁଁ ଏହା ସହ ବୁଝାମଣା କରିବି? ବୁଝାମଣା କରିବାର କିଛି ନାହିଁ। ଆପଣଙ୍କ ସ୍ମୃତି ବ୍ୟତୀତ ଏହା ଆଦୌ ଅସ୍ତିତ୍ୱରେ ନାହିଁ। ଅତୀତକୁ ମୂଲ୍ୟବାନ ମାନିବା ଉଚିତ। ସୁଖଦ, ଦୁଃଖଦ, ଖରାପ, ଭୟଙ୍କର, ସୁନ୍ଦର, ସବୁ କିଛି ସେ ବ୍ୟାଗରେ ଅଛି। ସେଗୁଡ଼ିକ ଜୀବନ୍ତ ବସ୍ତୁ ନୁହନ୍ତି, କେବଳ ସ୍ମୃତି, ଠିକ୍? ଆପଣ ଜାଣିବା ଉଚିତ କିପରି ସେଗୁଡ଼ିକୁ ବ୍ୟବହାର କରି ନିଜକୁ ଏବେଠାରୁ ଅଧିକ ଉନ୍ନତ ମଣିଷ କରିବେ, ଏସବୁ ଅନୁଭବ ସହିତ। ତା ବଦଳରେ ସେସବୁ ଦ୍ୱାରା ନିଜକୁ ଆଘାତ ଦେବାକୁ ଚେଷ୍ଟା କରନ୍ତି। ଏହା ଆପଣଙ୍କ ହାତରେ। ଯେତେବେଳେ ବି ଆମ ସହିତ କିଛି ଘଟେ ଯାହା ଆମେ ଚାହୁଁନୁ, ଆମେ ହୁଏତ ଆହତ ହୋଇପାରିବା କିମ୍ବା ଜ୍ଞାନୀ ହୋଇପାରିବା। ଜୀବନର ପ୍ରତ୍ୟେକ ସ୍ମୃତି, ସୁଖଦ ଓ ଦୁଃଖଦ ସ୍ମୃତି, ଆପଣଙ୍କ ଫାଇଦା ପାଇଁ ବ୍ୟବହାର କରାଯାଇପାରିବ। ଯଦି ବହୁତ ଅନାବଶ୍ୟକ ଅପ୍ରୀତିକର ଘଟଣା ଘଟେ, ତେବେ ଆପଣ ଅନ୍ୟମାନଙ୍କଠାରୁ ଶୀଘ୍ର ଜ୍ଞାନୀ ହେବା ଉଚିତ।